ଅଙ୍ଗନବାଡି ସହାୟିକା ନିଯୁକ୍ତିରେ ଚଞ୍ଚକତା। ଅଙ୍ଗନବାଡି ସହାୟିକା ନିଯୁକ୍ତିରେ ଅନିୟମିତତା ନେଇ ଅଭିଯୋଗ ଆଣିବା ସହିତ ପୁନର୍ବାର ନିର୍ବାଚନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଗ୍ରାମ 13 ଓ 14 ନମ୍ବର ୱାର୍ଡର ମହିଳାମାନେ ଆଣିଛନ୍ତି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, 13 ଓ 14 ନମ୍ବର ୱାର୍ଡର କାର୍ଯ୍ୟରତ ଅଙ୍ଗନବାଡି ସହାୟିକା ମହିଳାଙ୍କ ବୟସ ହୋଇଥିବାରୁ ତାଙ୍କ ସ୍ଥାନରେ ନୂତନ ସହାୟିକା ରଖିବା ପାଇଁ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ଏହି ପଦବୀ ପାଇଁ 8 ଜଣ ପ୍ରାର୍ଥିନୀ ନିଜର ନାମ ପଞ୍ଜୀକରଣ କରିଥିଲେ। ହେଲେ ସିଡିପିଓ ଏବଂ ତାଙ୍କ କର୍ମଚାରୀ ସଠିକ ଭାବରେ ଭୋଟିଂ ନ କରିବା ସହିତ ଚଞ୍ଚକତା କରି ନିଜ ଇଚ୍ଛା ଅନୁଯାୟୀ ପ୍ରାର୍ଥୀଙ୍କୁ ଭୋଟିଂରେ ଜିତାଇବା ନେଇ ଅଭିଯୋଗ କରିବା ସହିତ ପ୍ରଶ୍ନ ଉଠାଇଛନ୍ତି ସମ୍ପୃକ୍ତ ୱାର୍ଡର ଏକାଧିକ ମହିଳା। ସେମାନଙ୍କ କହିବା ଅନୁଯାୟୀ, ସିଡିପିଓ ତନୁପ୍ରଭା ବେଉରା ଭୋଟ ଦେବାକୁ ଯାଇଥିବା ମହିଳାମାନଙ୍କୁ ଭୁଆଁ ବୁଲାଇ ନିୟମ ବାହାରେ ଅନେକ କାର୍ଯ୍ୟ କରି ନିଜ ଇଚ୍ଛା ମୁତାବକ କର୍ମୀଙ୍କୁ ନିଯୁକ୍ତି ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଖୁଣ୍ଟଳ ଗ୍ରାମରେ ଅଶାନ୍ତି ଦେଖାଯାଇଛି। ତେବେ ଏହି ବେନିୟମ ଭାବରେ ନିଯୁକ୍ତି ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଉପରିସ୍ଥ ଅଧିକାରୀ ତଦନ୍ତ କରିବା ସହିତ ଆଉ ନିର୍ବାଚନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କଣ କହିଲେ?
ନିରୁପମା ସାହୁ। ନିରୁପମା ସାହୁ। ଆମେ ଭୋଟ ଦେବାକୁ ଯାଇଥିଲେ। ଭୋଟରେ ଏମିତି କାରବାର ହେଇଛି, ଆମେ ଜାଣିପାରିଲୁନୁ ଭୋଟଟା କେମିତି କ'ଣ ଦିଆହେଲା। ଯିଏ ଯାଇଛନ୍ତି ଭୋଟ ଦେବାକୁ, ସେ ଫଟୋଟା ବି ଦେଖିପାରିଲେନି। ମନେକର ଭୋଟ ଦେବାକୁ ମୋତେ ଦେବାକୁ ଯାଇଛନ୍ତି, ସେ ଫଟୋଟା ଦେଖିଲେନି। ପଚାରିଲେ ନା କେଉଁ ଭୋଟରେ ଦେବ? ଯିଏ ଭୋଟ ଦେବାକୁ ଯାଆନ୍ତି, ସେ ଚିହ୍ନଟା ଦେଖି ଭୋଟ ଦିଅନ୍ତି ନା ଆଉ। ସେ ଭୋଟ ଫଟୋ ଦେଖେଇଲେନି, ଅଲଗା କାଗଜରେ ଭୋଟ ଦସ୍ତଖତ ନେଲେ। ଆଉ ଆ ଦେହରେ କାରବାର ଅଛି।
ତା ଦେହରେ କୋଉ କୋଉ ଅଫିସର ମାନେ ବା କୋଉମାନେ ଉପରସ୍ଥ କର୍ମଚାରୀ?
ସୁପରଭାଇଜର ଅଛନ୍ତି ଆଉ ଅଙ୍ଗନବାଡ଼ି ହାତରେ ଅଛି।
ଆଉ କିଏ ଅଛି? ପରିଚୟ ଦେଲେ।
ମୋ ନାଁ କୌଶଲ୍ୟା ସାହୁ। 13 ନମ୍ବର ୱାର୍ଡ଼ର, 13 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ପୋଷ୍ଟରେ ମୁଁ ପକେଇଥିଲି, ପିଅନ ପୋଷ୍ଟରେ। ଆଉ ଆମର ଅଭିଯୋଗ ଯେ ଆମକୁ ଯେଉଁ ଭୋଟଟା ଆମେ କଲୁ, ଆମକୁ କାଗଜ ଦେଖେଇଲେ ନାହିଁ। ଆମର ଯେଉଁ ପ୍ରାର୍ଥୀ ଯାଇଥିଲେ, ତାଙ୍କୁ ବି ମାନେ ଆମକୁ ପଦାକୁ କାଢ଼ିଦେଲେ। ସିଏ କିନ୍ତୁ ଭିତରେ ରହି ଆମର ଗୋଟେ ଲେଖା ଘରୁ ପିଛା ଗୋଟେ ଲେଖା ଭୋଟ ନେଲେ, ତାଙ୍କର ଘର ପିଛା ତିନିଟା ଚାରିଟା ଲେଖା ଭୋଟ ଦେଲେ। କ'ଣ ପାଇଁ ଦିଆଗଲା ଏ ଭୋଟଟି?
ନିୟମ ପ୍ରକୃତରେ ସେୟା ନାହିଁ।
ନିୟମ ସେଇଟା ନାହିଁ କି ଆମର ବି ଯିଏ ଯାଇଥିଲେ, ସେ ଯିଏ ସବୁ ବୃଦ୍ଧ ଲୋକ, ପାଠ ପଢ଼ି ନାହାନ୍ତି, ନାଁ ବି କହିପାରିଲେନି। ସେମାନେ କହିଲେ ଆମେ ଫଟୋ ଦେଖି ଭୋଟଟି ଦେବୁ, କିନ୍ତୁ ସେ ଫଟୋ ବି ଦେଖେଇଲେ ନାହିଁ। କ'ଣ ପାଇଁ ଦେଖେଇଲେ ନାହିଁ? ସେ ଯୋଉଠି ପାଇଲେ ସେଠି ତାପରେ ସେମାନେ ବି କହିଲେ ଆମେ କାହାକୁ ଭୋଟ ଦେବୁ ନା, ତମ ମନ ଇଚ୍ଛା ଏଠି ଭୋଟ ଦେଲେ ଦିଅ, ନହେଲେ ନାହିଁ ପଳାଅ।
ଫଟୋ ଦେଖେଇଲେନି, କିନ୍ତୁ ପଚାରିଲେ କାହାକୁ ଭୋଟ ଦେବେ?
ଏଇଟା କହିବାର କାରଣ କ'ଣ?
କିଏ କହିଲେ?
କି ଅଙ୍ଗନବାଡ଼ି ଦିଦି।
କିଏ କହିଲେ?
ଅଙ୍ଗନବାଡ଼ି ଦିଦି, ସିଡିପିଓ, ଆଉ ତା ଭିତରେ ଯିଏ ଥିଲେ ସୁପରଭାଇଜର, ଆଉ ଯିଏ ଥିଲେ, ଇଚ୍ଛା ହେଲେ ଭୋଟ ଦିଅ, ନହେଲେ ନାହିଁ ପଳାଅ। ତା ମାନେ କ'ଣ? ସେ ତାଙ୍କର କିଛି ରାତାରାତି କାମ କରିଛନ୍ତି, ସେଥିପାଇଁ ସେ ଏ କାମଟି କରିଛନ୍ତି।
ନିୟମ କ'ଣ ରହିଛି ଯେ କାହାକୁ ଏ ଯୋଉ ନିଯୁକ୍ତିଟା କାହାକୁ ଦବା ଦରକାର ଅଛି, କୋଉ ଭଳି ମହିଳା ଜଣେ ଯେମିତି
ଯିଏ ଅସହାୟ ଗରିବ, ସେଇମାନଙ୍କୁ ହିଁ ଦେବାକୁ ଚାହୁଁଛୁ।
ତ ଯିଏ ବର୍ତ୍ତମାନ ଯିଏ ଭୋଟରେ ଜିତିଛନ୍ତି, ତାଙ୍କର ସେ କାଟାଗୋରୀରେ ଯାଉଛନ୍ତି କି?
ନା,
ବ୍ରାହ୍ମଣ ଘର ବୋହୂ।
ତାଙ୍କର ସବୁ ଅଛି। ଆମର ବି ଆ ଭିତରେ ଆହୁରି ଅସହାୟ ଲୋକ ଅଛନ୍ତି, ତାଙ୍କୁ ବି ଜଣାଇ ଦିଆଯାଇ ନାହିଁ। ତେଣୁକରି ଆମେ ବି ଚାହୁଁଛୁ ସିଏ ଆଉ ଥରେ ଏ ଭୋଟଟି ହଉ।
ଆମ ପିଲାଙ୍କର ବାନ୍ତି ପୋଛିବେ, ଝାଡ଼ା ପୋଛିବେ, କେମିତି କରିବେ ବୋଲି ଆମେ ବିଶ୍ୱାସ କରିବୁ? ହେଲା, ଆମ ପିଲାଙ୍କୁ ତ ବାଟରେ ନେଇ ସେ କଚାଡ଼ିବେ। ହେଲା, ସେ ତ ଲୋକଙ୍କୁ ଛୁଇଁବେନି।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଚାହୁଁଛୁ ଆଉ ଥରେ ଏ ଭୋଟଟି ହଉ। ଆମର ବି ଆ ଭିତରେ ଅସହାୟ ଲୋକ ଅଛନ୍ତି, ଆମେ ବି ତାଙ୍କୁ ବି ଠିଆ କରିବାକୁ ଚାହୁଁଛୁ।
ଯଦି ଦାବି ପୂରଣ ନହେଲା କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ମାନେ ଅନଶନ କରିବୁ, ଅନଶନ କରିବୁ।
ସିଡିପିଓ, ସୁପରଭାଇଜର ମନୋରମା ବେହେରା, ତାଙ୍କ ଆଉ ଅଙ୍ଗନବାଡ଼ି ଦିଦି, ତାଙ୍କ ନାଁରେ ଆମେ ଅଲଗା ପଦକ୍ଷେପ ଗ୍ରାମବାସୀମାନେ ନେବାକୁ ଚାହୁଁଛୁ।
ନାଁଟା କହିଲେ?
ପ୍ରିୟଙ୍କା ଦାସ।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ସମସ୍ୟା, ଆମ କାଗଜ ଆମ ଲୋକଙ୍କୁ ଦେଖେଇଲେ ନାହିଁ, ଲୁଚେଇକିରି ଦସ୍ତଖତ କଲେ। ଯେଉଁ ଲୋକ ଦସ୍ତଖତ କରିବେ, ସେ ଅଲଗା ଲୋକଙ୍କ ଦସ୍ତଖତ କଲେ, କିନ୍ତୁ ଆମ ଫଟୋ ଦେଖେଇଲେନି ନା ଆମ କାଗଜ ତାଙ୍କୁ ଦେଖେଇଲେନି। କାଗଜ ରହିଲା ତଳେ। ଯେଉଁ ଲୋକ ପଛରେ ଆମେ ବୁଝିଲୁ, ସେ କହିଲେ ଆମେ ତୁମକୁ ଭୋଟ ଦେଇଛୁ, କିନ୍ତୁ ଭୋଟ ତାଙ୍କ ଦସ୍ତଖତ ନାହିଁ ନା ତାଙ୍କର କିଛି ନାହିଁ। ଆମ ଫଟୋ ଦେଖେଇଲେନି କି ଆମ କାଗଜ ତାଙ୍କୁ ଦେଖେଇଲେନି, କ'ଣ ପାଇଁ?
ତ ଏଥିରେ ଏଇ ଯୋଉ ଲାଗୁଛି ଆପଣଙ୍କୁ କିଛି ଜାଲିଆତି ହେଇଛି?
ଜାଲିଆତି ହେଇଛି।
ଆଉ ଏଥିରେ କିଏ ଇନଭଲଭମେଣ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ଯେଉଁମାନେ ଥିଲେ ସେଇମାନେ ଇନଭଲ୍ଭ ହେଇଛନ୍ତି।
କିଏ କିଏ ଥିଲେ ସେଠି ଉପସ୍ଥିତ କାଲି ଥିଲେ?
ଯେଉଁମାନେ ଥିଲେ ସବୁ ବ୍ଲକ ତରଫରୁ ଆସିଥିଲେ, ତାପରେ ଆମ ଅଙ୍ଗନବାଡ଼ି ସବୁ ଆସିଥିଲେ ସମସ୍ତେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।